କରୁଛି ଆପଣଙ୍କୁ ICS ଟିପ୍ସରେ ମୁଁ ପ୍ରଭାତ। ଦେଖନ୍ତୁ, ଫାଇନାଲି ଆପଣଙ୍କର ପିଓର ଭ୍ୟାକେନ୍ସି ଆସି ସାରିଛି ଆଜିର ଡେଟ୍ରେ। ଯଦି ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ ତ ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ଭ୍ୟାକେନ୍ସି ସବୁ ଧୀରେ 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 ଅପଲୋଡ଼ ହେଇ ଚାଲିଛି। ଏ ଜାଗାରେ ଦେଖନ୍ତୁ, ଆଡ଼ଭର୍ଟାଇଜ୍ ନମ୍ବର ମେନସନ୍ ରହିଛି, initiative for online application, combined recruitment examination for district cadre post junior assistant and panchayat executive officer। ତ ଏ ଜାଗାରେ ଦେଖନ୍ତୁ, ଆପଣଙ୍କର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଆସିସାରିଛି ଏବଂ କେଉଁ ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ଏଇଟା ଆପଣଙ୍କର ବହୁତ ପିଲାମାନେ ଡାଉଟ୍ ଥିଲା। ତ ଫାଇନାଲି ସେଇଟା କ୍ଲିୟର ହେଇଯିବ ଏବଂ ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ଯେମିତିକି +2 ପିଲାଙ୍କ ମନରେ ଡାଉଟ୍ ଥିଲା କି ଏହାର କ୍ୱାଲିଫିକେସନ୍ +2 ମାଗିବ କି +3 ମାଗିବ, ତ ଫାଇନାଲି ଆପଣଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ଆସିସାରିଛି। ଡିଟେଲ୍ ଡିସ୍କସନ୍ କରିବା କ'ଣ ରହିଛି। ତା ପୂର୍ବରୁ କହି ରଖୁଛି କି ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ICS ଟିପ୍ସକୁ ଭିଜିଟ୍ କରୁଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଯାହା ବି ନୋଟିଫିକେସନ୍ ଆସିବ ମୁଁ ଆପଣଙ୍କୁ ସର୍ବପ୍ରଥମେ ପ୍ରୋଭାଇଡ଼ କରିବି। ତ ଦେଖନ୍ତୁ, ଇଏ ରହୁଛି ତାର ଅଫିସିଆଲ ନୋଟିଫିକେସନଟି। ଆପଣ ଦେଖିପାରୁଥିବେ, ନୋଟିସ୍ ନମ୍ବର ମେନସନ୍ ରହିଛି, ଡେଟ୍ ନମ୍ବର ମେନସନ୍ ରହିଛି। ଏ ଜାଗାରେ ଦେଖନ୍ତୁ, ଆପଣଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ରହୁଛି 24/2/2023ରୁ, ଆଜିର ଡେଟ୍ରୁ ଷ୍ଟାର୍ଟ ହେଇଛି। ମୁଁ ଆପଣଙ୍କୁ କାଲି ଏହା ପାଇଁ ଏକ ସେପାରେଟ୍ ଭିଡ଼ିଓ ବନେଇକି ରଖିବି, ଆପଣମାନେ କିପରି ଷ୍ଟେପ୍ ବାଇ ଷ୍ଟେପ୍ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଏହାର ଏଣ୍ଡ ଡେଟ୍ ରହିଛି କେତେ ଆପଣଙ୍କର? 27/3/2023 ଏହାର ଏଣ୍ଡ ଡେଟ୍ ରହିଛି। ଏଇ ଜାଗାରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏଜୁକେଟର ଆପଣଙ୍କର ରୁଲ୍ ରହିଛି। ଆପଣଙ୍କର ଯେଉଁ ରହିଲା କି ଏ ଜାଗାରେ ଦେଖନ୍ତୁ, କେଉଁ ରୁଲ୍କୁ ଫଲୋ କରିଛି, 2021 ସର୍ଭିସ୍ ରୁଲ୍କୁ ଏ ଜାଗାରେ ଆପଣଙ୍କର ଫଲୋ ହେଇଛି। ତ ଏ ଜାଗାରେ ଦେଖନ୍ତୁ କି ଆପଣଙ୍କ ଯେଉଁ ରହିଲା କି ଡିଟେଲ୍ସ ମେନସନ୍ ରହିଛି, ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା। ଆପଣଙ୍କ ପାଇଁ ଏତେ ବି ଓଭରାଲି ଆପଣଙ୍କୁ ଏତିକି ନଲେଜ ଆସି ଆଇଡ଼ିଆ ଆସିଯିବା କଥା କି ହଁ, ଏଇ ଭ୍ୟାକେନ୍ସି ଆସିଲା କି। ଏ ଜାଗାରେ ଦେଖନ୍ତୁ, ସାଲାରୀ ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟର ପାଖାପାଖି 19,900ରୁ ଆପଣଙ୍କୁ 63,200 ଦେଖିବାକୁ ମିଳୁଛି। ପଞ୍ଚାୟତ ଏଜୁକେଟିଭ୍ ଅଫିସର ସାଲାରୀ ବହୁତ ହିଁ ଭଲ ଦେଖିବାକୁ ମିଳୁଛି, 21,700ରୁ 69,100 ଆପଣଙ୍କର ରହୁଛି। ମିନିମମ୍ କ୍ୱାଲିଫିକେସନ୍ ଆପଣ ଜୁନିୟର ଆସିଷ୍ଟାଣ୍ଟର +3 ରହୁଛି ଏବଂ ଆପଣଙ୍କର ପଞ୍ଚାୟତ ଏଜୁକେଟର +2 ରହୁଛି। ଏଜ୍ ଲିମିଟ୍ ଆପଣଙ୍କର 21ରୁ 38 ବର୍ଷ ରହୁଛି ଆଜ୍ ପର୍ ଦ 1/1/2023 ଅନୁସାରେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ, 5 ଇୟର୍ ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ଏ ଜାଗାରେ ଦେଖିବାକୁ ମିଳିଯିବ, ଯେଉଁଟାକି ରହୁଛି ଆପଣଙ୍କର। ଦେଖନ୍ତୁ, ଏ ଜାଗାରେ SC, ST, SEBC ଓମେନ୍ଙ୍କ କାଟାଗୋରୀ ପାଇଁ ଆପଣଙ୍କୁ 5 ଇୟର୍ ଏଜ୍ ରିଲାକ୍ସେସନ୍ ଏ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଦେଖନ୍ତୁ, ଏ ଜାଗାରେ ଆପ୍ଲିକେସନ୍ ଫି କିଛି ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। How to apply, ଏ ଜାଗାରେ ନର୍ମାଲ୍ ଜିନିଷ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ କରି ଦେଖେଇ ରଖିବି। ତାପରେ ଦେଖନ୍ତୁ କି ରିଟିନ୍ ଟେଷ୍ଟ ଆପଣଙ୍କର ମେ ମାସରେ। ଏଇ ଯେଉଁ ଦେଖନ୍ତୁ, ମୁଁ ଆପଣଙ୍କୁ କେତେ ଥର କହିଛି କି ଆପଣ ମେ ମାସରେ ଏକ୍ଜାମ୍ ହେବ ବୋଲିକା। ଆପଣ ନୋଟିଫିକେସନ୍ ଆସିନି, କିନ୍ତୁ ମୁଁ ଆପଣଙ୍କୁ କହିଦେଇଛି, ଯେଉଁଦିନ ସର୍ଟ ନୋଟିଫିକେସନ୍ ଆସିଲା ମୁଁ ସେଦିନ ଆପଣଙ୍କୁ କହିଦେଇଛି କି ମେ ମାସରେ ଆପଣଙ୍କ ଏକ୍ଜାମ୍ ହେବ। ଦେଖନ୍ତୁ, ସେ ଜାଗାରେ ମେନସନ୍ ହେଇଯାଇଛି ମେ ମାସରେ ଏକ୍ଜାମ୍ ରହିବ। ମୁଁ ଆପଣ ପ୍ରାୟତଃ ଦେଖନ୍ତୁ, ମୋ ହିସାବରେ ଯାହା ଯାହା ଇନଫର୍ମେସନ୍ ଥାଏ ମୁଁ ସେଇ ହିସାବରେ ପ୍ରୋଭାଇଡ଼ କରିଥାଏ ଆପଣଙ୍କୁ। ତାପରେ ଦେଖନ୍ତୁ କି ଆପଣଙ୍କୁ କହିଥିଲି କି ଯେଉଁ ରହିଲେ କି ରିଟିନ୍ ଏକ୍ଜାମ୍ ଆପଣଙ୍କର ଗ୍ରୁପ୍ ସି ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଥିଲା ତାକୁ ହିଁ ଫଲୋ କରି ରହିଛି, ତ ବିଲକୁଲ ତାକୁ ହିଁ ଫଲୋ କରି ରହିଛି, କିନ୍ତୁ ଏ ଜାଗାରେ ଟିକେ ଆପଣ ଚେଞ୍ଜେସ୍ ରହିଛି। ଦେଖନ୍ତୁ, ମ୍ୟାଥ୍ ଆପଣଙ୍କର ଆସିବ 35 ମାର୍କ, ଓଡ଼ିଆ ଆସିବ 35 ମାର୍କ, ଜିକେ ଆସିବ 35 ମାର୍କ, କମ୍ପ୍ୟୁଟର ଆସିବ 35 ମାର୍କ। ଆଗରୁ ଟିକେ ଆପଣ 20 ମାର୍କ କରିଦେଉଥିଲେ, କିନ୍ତୁ ଏବେ ସବୁ 35 ମାର୍କ କରିଦେଇଛି ଏବଂ ଆପଣଙ୍କର ଇଂଲିଶର ୱେଟେଜ୍କୁ ରଖିଦେଇଛି କେତେ ଆପଣଙ୍କର 40 ରଖିଦେଇଛି। 3 ଆୱାର ଟାଇମ୍ ଡ୍ୟୁରେସନ୍ ଦେଖିବାକୁ ମିଳୁଛି ଆପଣଙ୍କର। ତାପରେ ଯେଉଁ ରିଟିନ୍ ଏକ୍ଜାମ୍ ପରେ ଆପଣଙ୍କର କ'ଣ ପାଇଁ ସିଲେକ୍ଟେଡ଼ ହେବ ନା ଆପଣଙ୍କ ଯେଉଁ ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିବ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ। ଏବଂ ଏ ଜାଗାରେ ଆପଣ ନେଗେଟିଭ୍ ମାର୍କିଂ ଯେଉଁ ଦେଖିବାକୁ ମିଳୁଛି 0.5 ହିସାବରେ ନେଗେଟିଭ୍ ମାର୍କିଂ ଦେଖିବାକୁ ମିଳୁଛି। ଏ ଜାଗାରେ ସିଲାବସ୍ ରହିଛି, ତ ଡିଟେଲ୍ ସିଲାବସ୍ ଆପଣଙ୍କୁ ପ୍ରୋଭାଇଡ଼ ହେଇଛି। ମୁଁ ଅଲରେଡ଼ି ଆପଣଙ୍କୁ ବହୁତ ଥର ଏ ରିଗାର୍ଡ଼ିଂ ଡିସ୍କସନ୍ କରିସାରିଛି। ମୁଁ ଆପଣଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓରେ ଆହୁରି କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି, ତ ସେଥିପାଇଁ ବିଲକୁଲ ୱରିଡ୍ ହୁଅନ୍ତୁନି। ତ ଇଏ ଥିଲା ଓଭରାଲି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓଟି। I Hope ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।